ନମସ୍କାର, ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଅପରାଧର ପୁଣି ସେଇ ଅଧ୍ୟାୟକୁ। ପୂର୍ବ ଅଧ୍ୟାୟରେ ଆମେ ଜାଣିବାକୁ ପାଇଥିଲେ ଯେ କିଭଳି ଭାବେ 6 ଜଣ ନରପିଶାଚ ଏକ ଚଳନ୍ତା ବସ୍ରେ ନିର୍ଭୟାଙ୍କୁ ଗଣଦୁଷ୍କର୍ମ କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। ଆଉ ଏହି ଘଟଣା ମିଡ଼ିଆରେ ଆସିବା ପରେ ଦିଲ୍ଲୀ ସମେତ ପୁରା ଦେଶ ନିସ୍ତବ୍ଧ ଥିଲା। ଲୋକଙ୍କ ଭିତରେ ଉତ୍ତେଜନା ଏତେ ଭରି ଯାଇଥିଲା ଯେ ସେମାନେ ଯେତେ ଶୀଘ୍ର ସମ୍ଭବ ଦୋଷୀଙ୍କୁ ଧରିବା ଦାବିରେ ସଡ଼କ ଉପରେ ଜନମୋର୍ଚ୍ଚା ଆରମ୍ଭ କରିଦେଇଥିଲେ। ଦିଲ୍ଲୀ ପୋଲିସ ଅବନୀନ୍ଦ୍ର ସିଂଙ୍କ ବୟାନ ରେକର୍ଡ କରିସାରିବା ପରେ ସେ ଧଳା ରଙ୍ଗର ବସ୍କୁ ଖୋଜିବା ଷ୍ଟାର୍ଟ କରିସାରିଥିଲା। ଦିଲ୍ଲୀ ଭଳି ଏକ ବଡ଼ ସହରରେ ଗୋଟେ ଧଳା ରଙ୍ଗର ବସ୍ ଖୋଜିବା ବହୁତ ମୁସ୍କିଲ ଥିଲା, କିନ୍ତୁ ଫାଇନାଲି ଗୋଟେ ସିସିଟିଭି ଫୁଟେଜରୁ ସେ ବସ୍ର ସୁରାକ ମିଳିଲା। ସେ ବସ୍ ସେଇ ରାସ୍ତାରେ ଅଧଘଣ୍ଟା ଭିତରେ ଦୁଇଥର ଯାତାୟାତ କରିଥିଲା।
Bus that crosses the camera on Sunday night just after 9 p.m. That's the bus that the girl, a medical student, and her friend boarded in South Delhi after watching a movie.
ତ ପୋଲିସର ସନ୍ଦେହ ଅନୁସାରେ ସେ ବସ୍ର ମାଲିକର ସନ୍ଧାନରେ ଲାଗିଯାଆନ୍ତି। ଆଉ ମାଲିକ ପାଖରେ ପହଞ୍ଚିବା ପରେ ସେମାନଙ୍କୁ ଜାଣିବାକୁ ମିଳେ ଯେ ସେ ବସ୍ ସ୍କୁଲରୁ ଛୁଆଙ୍କୁ ନେବା ଆଣିବା କରିବାରେ ନ୍ୟସ୍ତ କରାଯାଇଛି। ପୋଲିସକୁ ବସ୍ ବିଷୟରେ ସବୁ ତଥ୍ୟ ମିଳିସାରିଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ସେ ବସ୍ଟି ନିଖୋଜ ଥିଲା। ବସ୍ର ମାଲିକ ବି ଜାଣିନଥିଲା ଯେ ସେ ବସ୍ ଏବେ କେଉଁଠି ଅଛି ବୋଲି। କିଛି ସମୟ ପରେ ପୋଲିସକୁ ଖବର ମିଳିଲା ଯେ ସେ ଧଳା ରଙ୍ଗର ବସ୍ଟି ଦିଲ୍ଲୀର ଆର୍କେପୁରମ୍ ସେକ୍ଟର 3 କାଲିଦାସପୁରମରେ ଛିଡ଼ା ହୋଇଛି ବୋଲି। ଖବର ପାଇ ପୋଲିସ ବସ୍ ପାଖରେ ପହଞ୍ଚିଲା। ସେତେବେଳକୁ ସେ ବସ୍ରେ ଜଣେ ଲୋକ ବସିଥିଲା। ସେ ଯେମିତି ଦେଖିଲା ଯେ ପୋଲିସ ତା ଆଡ଼କୁ ଆସୁଛନ୍ତି, ସେ ଲୁଚି ଦୌଡ଼ି ପଳେଇ ଯିବାକୁ ଚେଷ୍ଟା କଲା। ଆଉ ତାକୁ ଦେଖି ପୋଲିସ ମଧ୍ୟ ତା ପଛରେ ଦୌଡ଼ିଲେ। ଆଉ କିଛି ସମୟ ଦୌଡ଼ା ଦୌଡ଼ି କରିସାରିବା ପରେ ପୋଲିସ ତାକୁ କାବୁ କରିଦେଲେ। ସେ ଆଉ କେହି ନଥିଲା, ସେ ସେଇ ବସ୍ର ଡ୍ରାଇଭର ରାମ ସିଂ ଥିଲା। ରାମ ସିଂ ଆଉ କେହି ନୁହେଁ, ସେ ନିର୍ଭୟାକୁ ଦୁଷ୍କର୍ମ କରିବା ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଥିଲା। ଦିଲ୍ଲୀ ପୋଲିସ ପାଇଁ ଏହା ଏକ ସଫଳତା ଥିଲା, କାରଣ ଘଟଣାର ପରଦିନ ହିଁ ତାଙ୍କୁ ପ୍ରଥମ ଅଭିଯୁକ୍ତ ମିଳିସାରିଥିଲା। ତାକୁ ଗିରଫ କରି ନିଆଗଲା ଆଉ ତାପରେ ସେ ବସ୍କୁ ସିଏସ୍ଏନ୍ ଟିମ୍କୁ ହ୍ୟାଣ୍ଡ ଓଭର କରିଦିଆଗଲା। ସିଏସ୍ଏନ୍ ଟିମ୍ ସେଠୁ fingerprints, blood stain, hair sample ଆଉ ସେ ଲୁହା ରଡ଼୍କୁ କଲେକ୍ଟ କରି ତାକୁ ଲ୍ୟାବ୍କୁ ଯାଞ୍ଚ କରିବା ପାଇଁ ପଠାଇଦେଲେ। ଗିରଫ କରିସାରିବା ପରେ ରାମ ସିଂଙ୍କୁ ଇଣ୍ଟରୋଗେସନ୍ କରାଗଲା। ପ୍ରଥମେ ତ ସେ ରାଜି ହେଉନଥିଲା, କିନ୍ତୁ ପୋଲିସ ଟିକେ କଠୋର ହେବାରୁ ସେ ସବୁକିଛି ସତ କହିଦେଲା। ସେ ବସ୍ ଭିତରେ ରାମ ସିଂ ସମେତ 6 ଜଣ ଥିଲେ। ଜଣେ ଥିଲା ରାମ ସିଂର ନିଜ ଭାଇ ମୁକେଶ ସିଂ, ତାର ଜଣେ ସାଥୀ ପବନ ଗୁପ୍ତା, ବିନୟ ଶର୍ମା, ଅକ୍ଷୟ କୁମାର ଆଉ ଜଣେ ନାବାଳକ ରାଜୁ। 24 ଘଣ୍ଟା ମଧ୍ୟରେ ପୋଲିସ 4 ଜଣ ଅଭିଯୁକ୍ତକୁ ଗିରଫ କରିସାରିଥିଲା। ସେମାନଙ୍କ ମଧ୍ୟରୁ ରବିଦାସ କ୍ୟାମ୍ପରୁ ବିନୟ ଶର୍ମାକୁ ଆଉ ପବନ ଗୁପ୍ତାକୁ ଆଉ ରାଜସ୍ଥାନର ମୁକେଶ ସିଂଙ୍କୁ ଗିରଫ କରିସାରିଥିଲା। କିନ୍ତୁ ଏବେ ବି ଅକ୍ଷୟ କୁମାର ଆଉ ରାଜୁ ଫେରାର ଥିଲେ। ପୋଲିସର ଗୋଟେ ଟିମ୍ ଅକ୍ଷୟକୁ ଗିରଫ କରିବା ପାଇଁ ବିହାର ଗଲା ଆଉ ସେଠି ଲୋକାଲ ପୋଲିସଙ୍କ ସହ ମିଶି ଅକ୍ଷୟକୁ ଧରିବା ପାଇଁ ଜାଲ ବିଛାଇଲା ଆଉ ସେଥିରେ ସଫଳ ମଧ୍ୟ ହେଲା। ସେମାନେ ଅକ୍ଷୟ କୁମାରକୁ ବିହାରରୁ ଆରେଷ୍ଟ କଲେ, କିନ୍ତୁ ଏପର୍ଯ୍ୟନ୍ତ ରାଜୁର କିଛି ଖୋଜ ଖବର ନଥିଲା। ଅଭିଯୁକ୍ତମାନଙ୍କର ଗିରଫ ହେବା ଖବର ମିଡ଼ିଆରେ ପ୍ରସାରଣ ହେବା ପରେ ଆନ୍ଦୋଳନ ଅଧିକ ଉତ୍ତେଜିତ ହୋଇସାରିଥିଲା। ଲୋକ ଇଣ୍ଡିଆ ଗେଟ୍ଟି ସେମାନଙ୍କୁ ଯଥାଶୀଘ୍ର ଦଣ୍ଡ ଦିଆଯିବା ଦାବିରେ ପ୍ରଦର୍ଶନୀ କରିବା ଆରମ୍ଭ କରିଦେଇଥିଲେ। ଆଉ ପୋଲିସ ଏପଟେ ରାଜୁକୁ ଖୋଜାଖୋଜି କରିବା ଆରମ୍ଭ କରିସାରିଥିଲା। ରାଜୁର ନିଜର ଠିକଣା ବୋଲି କିଛି ନଥିଲା। ତାକୁ ଯୋଉଠି ଯେମିତି କାମ ମିଳିଯାଏ, ସେ ସେଠି କାମ କରୁଥିଲା। ପୂର୍ବରୁ ସେ ରାମ ସିଂର ବସ୍ରେ କାମ କରୁଥିଲା। ତାର କିଛି ବଳକା ଟଙ୍କା ରାମ ସିଂ ପାଖରେ ରହିଯାଇଥିଲା। ଘଟଣା ଦିନ ସେ ସେହି ବଳକା ଟଙ୍କା ନେବାକୁ ଆସିଥିଲା। ନିର୍ଭୟା ସହ ଅଧିକରୁ ଅଧିକ ଅମାନବିକତା କାର୍ଯ୍ୟ ଏହି ରାଜୁ ହିଁ କରିଥିଲା, ତେଣୁ ତାର ଗିରଫ ହେବା ବହୁତ ଜରୁରୀ ଥିଲା। ରାମ ସିଂର ବୟାନ ଅନୁଯାୟୀ 4 ମାସ ତଳେ ରାଜୁ ତାକୁ ଗୋଟେ ନମ୍ବରରୁ କଣ୍ଟାକ୍ଟ କରିଥିଲା। ଆଉ ପୋଲିସ ଏହି କଥା ଜାଣିବା ପରେ ସେ ନମ୍ବରର ଡିଟେଲ୍ସ ବାହାର କରିବାକୁ ଚେଷ୍ଟା କଲା, କିନ୍ତୁ ସେ ନମ୍ବର ଦିଲ୍ଲୀର କର୍କଡମା ଏରିଆର ଏକ ପିସିଓର ଥିଲା। ପୋଲିସ ସେ ଏରିଆରେ ପଚରା ଉଚରା କରିବା ପରେ ତାଙ୍କୁ ଜଣେ ବସ୍ ଡ୍ରାଇଭର ରାଜୁର ଠିକଣା ଦେଲା। କିନ୍ତୁ ପୋଲିସ ଯେତେବେଳେ ସେ ଜାଗାରେ ପହଞ୍ଚିଲା, ସେଠି 20ରୁ 25 ଜଣ ରାଜୁ କାମ କରୁଥିଲେ। ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା ଯେ ସେ 25 ଜଣ ରାଜୁଙ୍କ ମଧ୍ୟରୁ ପର୍ଟିକୁଲାର ରାଜୁକୁ ଖୋଜିକି ବାହାର କରିବାଟା। ପୋଲିସ ରାଜୁର ହାଇଟ୍, ୱେଟ୍ ଆଉ ବର୍ଣ୍ଣନା ଅନୁସାରେ 10 ଜଣ ରାଜୁକୁ ବାଛି ରାମସିଂଙ୍କ ପାଖକୁ ନିଅନ୍ତି ଚିହ୍ନଟ କରିବାକୁ। କିନ୍ତୁ ଏହି 10 ଜଣଙ୍କ ରାଜୁଙ୍କ ମଧ୍ୟରୁ ସେ ରାଜୁ ନଥିଲା। ପୋଲିସ ପୁଣି ଥରେ ସେ ଏରିଆରେ ପହଞ୍ଚି ଖୋଜାଖୋଜି କରି ଜଣାପଡ଼ିଲା ଯେ ଆଉ 2 ଜଣ ରାଜୁ ବାକି ଅଛନ୍ତି, ଆଉ ସେ 2 ଜଣ ଅନ୍ୟ ଦୁଇ ବସ୍ରେ ଯାଇଛନ୍ତି, ଫେରିଲା ବେଳକୁ ସକାଳ ହେବ। ପୋଲିସ ରାତି ସାରା ସେଠି ହିଁ ଜଗି ବସିଲେ ଆଉ ତାପର ଦିନ ସକାଳୁ ଏକ ବସ୍ରୁ ରାଜୁକୁ ଗିରଫ କଲେ। ଦେନ୍ ରାମ ସିଂ କନଫର୍ମ କଲା ଯେ ଇଏ ହେଉଛି ସେଇ ରାଜୁ ଯିଏ ସେଦିନ ତାଙ୍କ ସହ ସାମିଲ ଥିଲା। ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ତା ନାମ ରାଜୁ ନୁହେଁ, ମହମ୍ମଦ ଅଫରୋଜ ବୋଲି। ମହମ୍ମଦ ଅଫରୋଜକୁ ସେତେବେଳେ 17 ବର୍ଷ ହୋଇଥିଲା।
ତେଣୁ ପୋଲିସକୁ ବାଧ୍ୟ ହୋଇ ତାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିଲା। 21 ଡିସେମ୍ବର ସୁଦ୍ଧା ପୋଲିସ ସେଇ 6 ଜଣ ଆରୋପୀଙ୍କୁ ଗିରଫ କରିସାରିଥିଲା। ଏବେ କେବଳ ପୋଲିସକୁ ପ୍ରମାଣପତ୍ର ଏକାଠି କରିବାର ଥିଲା। ସେଥିପାଇଁ ପୋଲିସ ସେମାନଙ୍କଠୁ ପର୍ସ, ଜୁଏଲାରୀ, ମୋବାଇଲ ମରାମତ କଲା, ଯେଉଁଗୁଡ଼ାକ ସେମାନେ ସେ ରାତିରେ ନିର୍ଭୟା ଓ ତାଙ୍କ ବନ୍ଧୁଙ୍କଠୁ ଲୁଟିଥିଲେ। ତାପରେ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରାଗଲା। ଦେନ୍ ସେମାନଙ୍କର ବ୍ଲଡ ସାମ୍ପଲ ନିଆଗଲା। ନିର୍ଭୟା ଆଉ ସେମାନଙ୍କର ଡିଏନ୍ଏ ମ୍ୟାଚ୍ କରିବାରୁ ଜଣାପଡ଼ିଲା ଯେ 100% ମ୍ୟାଚ୍ ହେଉଛି ବୋଲି। ପ୍ରଥମ ଥର ପାଇଁ ଏଇ କେସ୍ରେ ଅଡଣ୍ଟୋଲୋଜି ୟୁଜ୍ କରାଯାଇଥିଲା। ଅଡଣ୍ଟୋଲୋଜି ମାନେ ଦାନ୍ତ କାମୁଡ଼ିବା ଚିହ୍ନରୁ ପ୍ରକୃତ ଦୋଷୀକୁ ଚିହ୍ନଟ କରିବାଟା। ଆଉ ଏଥର ବି 100% ମ୍ୟାଚ୍ ଥିଲା। ପୋଲିସ ଆଉ ବେଶୀ ଡେରି ନକରି ଘଟଣାର 18 ଦିନ ଭିତରେ କୋର୍ଟରେ ଏକ ଚାର୍ଜସିଟ୍ ଫାଇଲ୍ କରିଦେଲେ। ଯେତେବେଳେ କୋର୍ଟରେ ଶୁଣାଣି ଚାଲିଥିଲା, 11 ମାର୍ଚ୍ଚ 2013ରେ ରାମ ସିଂ ତିହାର ଜେଲରେ ରସି ଲଗାଇ ସୁଇସାଇଡ୍ କରିଦେଲା। ବାକି 5 ଜଣ ଆରୋପୀଙ୍କ ମଧ୍ୟରୁ ଚାରି ଜଣଙ୍କର ଶୁଣାଣି ସାକେତ କୋର୍ଟରେ ଚାଲିଥିଲା ବେଳେ ମହମ୍ମଦ ଅଫରୋଜର ଶୁଣାଣି ଜେଜେବିରେ ଚାଲିଥିଲା। 31 ଜୁଲାଇ 2013ରେ ଜେଜେବି ମହମ୍ମଦ ଅଫରୋଜକୁ ଦୋଷୀ ଭାବରେ ପ୍ରମାଣିତ କଲା ଆଉ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଅନୁସାରେ ତାକୁ କେବଳ 3 ବର୍ଷ ପାଇଁ ଜେଲ୍ ଦଣ୍ଡ ଦିଆଗଲା, କାରଣ ଭାରତୀୟ କାନୁନ ଅନୁସାରେ କୌଣସି ନାବାଳକକୁ 3 ବର୍ଷରୁ ଅଧିକ ଦଣ୍ଡରେ ଦଣ୍ଡିତ କରାଯାଇପାରିବ ନାହିଁ। କିନ୍ତୁ ବାକି ଚାରିଜଣ ଆରୋପୀ ମୁକେଶ, ବିନୟ, ଅକ୍ଷୟ ଆଉ ପବନର ଶୁଣାଣି ଏବେ ବି କୋର୍ଟରେ ଚାଲିଥିଲା। ସେ ଚାରିଜଣ ନିଜକୁ ବଞ୍ଚେଇବାର ବହୁତ ପ୍ରୟାସ କଲେ, କିନ୍ତୁ କିଛି ବି ଫାଇଦା ହେଲାନି। ଏହି ଘଟଣାର 9 ମାସ ପରେ 10 ସେପ୍ଟେମ୍ବର 2013ରେ ସମସ୍ତଙ୍କୁ ଦୋଷୀ ଭାବେ ପ୍ରମାଣିତ କରାଗଲା ଆଉ କିଡନାପିଂ, ଲୁଟପାଟ, ମର୍ଡର, ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ତାଙ୍କୁ ମୃତ୍ୟୁଦଣ୍ଡ ଶୁଣାଗଲା। ୟା ପରେ ସେଇ ଚାରିଜଣ ଦିଲ୍ଲୀ ହାଇକୋର୍ଟରେ ଅପିଲ କଲେ, କିନ୍ତୁ ହାଇକୋର୍ଟ ବି ଏହାକୁ ରେୟାର ଟୁ ରେୟାରେଷ୍ଟ କେସ୍ କହିଲା ଆଉ 6 ମାସ ପରେ ହାଇକୋର୍ଟ ଏହି କେସ୍କୁ ଖାରଜ କଲା ଆଉ ମୃତ୍ୟୁଦଣ୍ଡକୁ ସେହିପରି ଭାବରେ ରହିବାକୁ ଦେଲା। ଆଉ ତାପରେ ସେମାନେ ଦେଶର ସବୁଠୁ ବଡ଼ କୋର୍ଟ ସୁପ୍ରିମକୋର୍ଟରେ କ୍ଷମା ପ୍ରାର୍ଥନା ପାଇଁ ଅପିଲ କଲେ। ଆଉ ସୁପ୍ରିମକୋର୍ଟ 5 ମେ 2017ରେ ଏହି ଘଟଣାକୁ ସଦମେ କି ସୁନାମି, ମାନେ କାହା ପ୍ରତି ବହୁତ ବଡ଼ ସୁନାମୀର ଝଟକା ଲାଗିବା କହିଲେ ଆଉ ଫାଶୀ ଦଣ୍ଡରେ କୌଣସି ଚେଞ୍ଜ ନ ହେବାକୁ ବି ଆଦେଶ ଦେଲେ। କିନ୍ତୁ ଏହି ଭିତରେ ଅକ୍ଷୟ କୁମାର 10 ଡିସେମ୍ବର 2019ରେ ସୁପ୍ରିମକୋର୍ଟରେ ପୁନର୍ବିଚାର ଯାଚିକା ଦାଖଲ କଲେ ଆଉ ଏହାପରେ ସେମାନେ କାନୁନ ସହ ଖେଳିବା ଷ୍ଟାର୍ଟ କରିଦେଲେ। ଆମ ଦେଶର କାନୁନ ଅନୁସାରେ ସୁପ୍ରିମକୋର୍ଟର ଫାଇନାଲ ଶୁଣାଣି ପରେ ମଧ୍ୟ ଯଦି କାହାକୁ ଫାଶୀ ଦଣ୍ଡ ଦିଆଯାଏ, ତା ପାଖରେ ଚାରିଟା ଅଧିକାର ରହିଛି। ପ୍ରଥମଟି ହେଉଛି ରିଭ୍ୟୁ ପିଟିସନ, ଯେଉଁଥିରେ ଅପରାଧୀ କହେ ଯେ ତାର ଦୋଷକୁ ପୁନର୍ବିଚାର କରାଯାଉ। ଦ୍ୱିତୀୟଟି ହେଉଛି କ୍ୟୁରେଟିଭ୍ ପିଟିସନ, ଯେଉଁଥିରେ ଅପରାଧୀକୁ ଲୋୟର କୋର୍ଟରୁ ସୁପ୍ରିମକୋର୍ଟ ଯାଏ ଏମାନଙ୍କର ଯାହା ବି ଅଧିକାର ଅଛି, ଏମାନଙ୍କୁ ମିଳିଛି କି ନାହିଁ ବୋଲି ଦେଖାଯାଏ। ତୃତୀୟଟି ହେଉଛି ମର୍ସି ପିଟିସନ, ଯେଉଁଥିରେ ଅପରାଧୀ ରାଷ୍ଟ୍ରପତିଙ୍କ ପାଖକୁ ଦୟା ଯାଚିକା ପଠାଏ। ଚତୁର୍ଥଟି ହେଉଛି ରିଜେକ୍ସନ ଅଫ୍ ମର୍ସି ପ୍ଲି, ଯେଉଁଥିରେ ଅପରାଧୀ କହେ ଯେ ତାର ଦୟା ଯାଚିକାକୁ କ'ଣ ପାଇଁ ଖାରଜ କରିଦିଆଗଲା। ଆଉ ଯେତେବେଳେ ଏହି ଚାରିଟି ରାସ୍ତା ବନ୍ଦ ହୋଇଯାଏ, ଅପରାଧୀକୁ ଫାଶୀର ଦଣ୍ଡରୁ କେହି ବି ମୁକ୍ତି ଦେଇପାରିବେନି। ଆଉ ଏହି ଅଧିକାରକୁ ୟୁଜ୍ କରିକି ମୁକେଶ, ପବନ, ବିନୟ ଆଉ ଅକ୍ଷୟ ବହୁଦିନ ଯାଏ ଫାଶୀର ତାରିଖକୁ ଘୁଞ୍ଚେଇ ଚାଲିଲେ। କିନ୍ତୁ ଫାଇନାଲି ସେଇଦିନ ଆସିଲା ଯେତେବେଳେ କୋର୍ଟ 7 ଜାନୁଆରୀ 2020ରେ ବ୍ଲାକ୍ ୱାରେଣ୍ଟ, ମାନେ ଡେଥ୍ ୱାରେଣ୍ଟ ଜାରି କଲେ। 22 ଜାନୁଆରୀ 2020ରେ ଫାଶୀ ଦେବା ପାଇଁ ତାଙ୍କ ଡେଟ୍ ସ୍ଥିର କରାଗଲା। ଏବେ ନିର୍ଭୟାର ପରିବାର 22 ଜାନୁଆରୀକୁ ଅପେକ୍ଷା କରି ରହିଲେ। କିନ୍ତୁ 2 ଦିନ ପରେ, ମାନେ 9 ଜାନୁଆରୀ 2020ରେ ମୁକେଶ ଆଉ ବିନୟ ସୁପ୍ରିମକୋର୍ଟରେ ଏକ କ୍ୟୁରେଟିଭ୍ ପିଟିସନ ଦାଖଲ କରିଦେଲେ। କିନ୍ତୁ 14 ଜାନୁଆରୀ 2020ରେ କୋର୍ଟ ଏମାନଙ୍କର ପିଟିସନକୁ ଖାରଜ କରିଦେଲେ। ଦେନ୍ ମୁକେଶ ରାଷ୍ଟ୍ରପତିଙ୍କ ପାଖକୁ ଦୟା ଯାଚିକା ପଠାଇଲା, କିନ୍ତୁ 17 ଜାନୁଆରୀ 2020ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହାକୁ ମଧ୍ୟ ଖାରଜ କଲେ। ତେଣୁ କୋର୍ଟକୁ ବାଧ୍ୟ ହୋଇ 22 ଜାନୁଆରୀକୁ କ୍ୟାନସଲ କରି 1 ଫେବୃଆରୀ ଫାଶୀ ଦେବାକୁ ଡେଟ୍ ସ୍ଥିର କରିବାକୁ ପଡ଼ିଲା। ଏଥର ବି ସେମାନେ ସେୟା କଲେ। ପୁଣି ଥରେ ସେମାନେ କ୍ୟୁରେଟିଭ୍ ପିଟିସନ ଫାଇଲ୍ କଲେ। ତେଣୁ କୋର୍ଟକୁ ବାଧ୍ୟ ହୋଇ ପୁଣି ଥରେ ଏକ ନୂଆ ଡେଟ୍ 3 ମାର୍ଚ୍ଚ 2020କୁ ଫାଶୀକୁ ପୋଷ୍ଟପୋନ୍ କରିବାକୁ ପଡ଼ିଲା। ଆଉ ଯେତେବେଳେ ସେମାନଙ୍କର ସବୁ କାନୁନ ଅଧିକାର ସରିଗଲା, କୋର୍ଟ ଫାଇନାଲି ଚତୁର୍ଥ ଡେଥ୍ ୱାରେଣ୍ଟ, ମାନେ 20 ମାର୍ଚ୍ଚ 2020ରେ 5ଟା 30ରେ ଫାଶୀ ଦେବାକୁ ସ୍ଥିର କଲେ। ଶେଷରେ ଏହି ଘଟଣାର 7 ବର୍ଷ 3 ମାସ ପରେ ଏହି ଚାରିଜଣ ଆରୋପୀଙ୍କୁ 20 ମାର୍ଚ୍ଚ 2020ରେ ତିହାର ଜେଲରେ ସକାଳ 5:30ରେ ଏକାଠି ଫାଶୀରେ ଝୁଲାଇ ଦିଆଗଲା।
ये पहली बार है जो चार मुजरिमों को फांसी पर लटकाया गया है। ये पहली बार है कि एक देश में बच्ची के साथ रेप बलात्कार हुआ था, आज पहली बार उसको इंसाफ मिला। आज का दिन
ଆଉ ଫାଇନାଲି ଏତେ ଦିନ ପରେ ନିର୍ଭୟାଙ୍କୁ ନ୍ୟାୟ ମିଳିଲା। ଆଉ ସେଇଦିନ ପୁରା ଦେଶରେ ଉତ୍ସବର ମାହୋଲ ଥିଲା। କ୍ରାଇମ୍ ଡାଏରୀରେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଅଧ୍ୟାୟରେ।